ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଝଟକା। ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରେକର୍ଡ। ଦକ୍ଷିଣ ଫିଲିପାଇନ୍ସର ମିନ୍ଦାନାଓ କୋଷ୍ଟରେ କମ୍ପନ ଅନୁଭୂତ। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଜେନେରାଲ ସାଣ୍ଟୋସ୍ ସିଟି। ସେପଟେ ଭୂମିକମ୍ପ ପରେ ସୁନାମି ସତର୍କତା ଜାରି ହୋଇଛି। 10 ଫୁଟ ଉଚ୍ଚର ସୁନାମି ଆସିବା ନେଇ ଆଲର୍ଟ। ଇଣ୍ଡୋନେସିଆରେ ବି ସୁନାମି ଆସିବା ନେଇ ସେଠିକାର ପ୍ରଶାସନ ସତର୍କତା ଜାରି କରିଛନ୍ତି। କଟକ ଖାନନଗର ଛକ ନିକଟରେ ଜଳିଗଲା ଆମ୍ବୁଲାନ୍ସ। ରୋଗୀ ଏବଂ ଗାଡ଼ି କର୍ମଚାରୀ ସୁରକ୍ଷିତ। ଆମ୍ବୁଲାନ୍ସଟି ଖାନନଗର ଛକରୁ ପୁରୀଘାଟ ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତୁରନ୍ତ ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାରକୁ ନିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଅଘଟଣ। ପୁଣି ତେଜିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଗତକାଲି ରାତିରେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ। ଇସ୍ରାଏଲ ଉପରେ ଏକାଧିକ ମିସାଇଲ ମାଡ଼। ଆମେରିକା ଇସ୍ରାଏଲ ମିଳିତ ବେରୁଟ ଉପରେ ଆକ୍ରମଣ କରିଥିଲେ। ବେରୁଟ ଆକ୍ରମଣର ଜବାବ କହିଲା ଇରାନ। ଗତ ଏପ୍ରିଲରେ ଶାନ୍ତି ଚୁକ୍ତି ନେଇ ଆଲୋଚନା ପରେ ଏହା ଇରାନ ପକ୍ଷରୁ ସିଧାସଳଖ ମିସାଇଲ ଆକ୍ରମଣ ବୋଲି କୁହାଯାଉଛି। ଏହା ପୂର୍ବରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘର କହିଥିଲେ, ଆଲୋଚନା ଯେଉଁ ସ୍ତରରେ ବି ପହଞ୍ଚିଥାଉ ନା କାହିଁକି, ସିଧାସଳଖ ଆକ୍ରମଣର କଡ଼ା ଜବାବ ଦେଇ ଆସିବୁ। ଇସ୍ରାଏଲ ଦକ୍ଷିଣ ଲେବାନନ ଓ ବେରୁଟ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଏହାର ଜବାବ ଦେବା ଆରମ୍ଭ କରିଛି ଇରାନ। ଠିକ୍ 2 ମାସ ହେବ ବନ୍ଦ ରହିଥିଲା ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଗତ ଏପ୍ରିଲ 8 ତାରିଖରେ ଯୁଦ୍ଧ ବିରାମ ନେଇ ଇରାନ ଓ ଇସ୍ରାଏଲ ମଧ୍ୟରେ ହୋଇଥିଲା ଆଲୋଚନା। ସେପଟେ ଇରାନ ଆଡୁ ଇସ୍ରାଏଲ ଉପରକୁ ମିସାଇଲ ସିରିଜ ଆସୁଥିବା କଥାକୁ ସ୍ୱୀକାର କରିଛି ଇସ୍ରାଏଲ ସେନା। ଇସ୍ରାଏଲ ସେନା ସୋସିଆଲ ମିଡିଆରେ ସୂଚନା ଦେଇ କହିଛି, ଇରାନ ମିସାଇଲକୁ ଆକାଶରେ ଟ୍ରାକ୍ କରାଯିବା ପରେ ପରେ ଏୟାର ସାଇରନ୍ ବାଜିଥିଲା ଆଉ ଆକାଶରେ ଏହି ମିସାଇଲଗୁଡ଼ିକୁ ନଷ୍ଟ କରିଦେଇଛି ଆଇଡିଏଫ୍ର ଏୟାର ଡିଫେନ୍ସ ସିଷ୍ଟମ। ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକ, ଜଗତସିଂହପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା ପବନ। କଟକ ଚଣ୍ଡୀ ମନ୍ଦିରର ନିର୍ମାଣାଧୀନ ଦଧିନଉତି ଭାଙ୍ଗି ପଡ଼ିଛି। ଆଠଗଡ଼ରେ ଯାତ୍ରା ପେଣ୍ଡାଲ ଟେଣ୍ଟ ଭାଙ୍ଗିଛି। ଆଜି 26ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7 ଜିଲ୍ଲାକୁ ଅରେଞ୍ଜ, 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନର ବେଗ ରହିବ 60 କିଲୋମିଟର ପର୍ଯ୍ୟନ୍ତ। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 9 ତାରିଖରେ 20 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 10 ତାରିଖରେ 24ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 11 ତାରିଖରେ ସାରା ରାଜ୍ୟକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା କହିଛନ୍ତି, ଆସନ୍ତା 3 ଏବଂ 4 ଦିନ ମଧ୍ୟରେ ଓଡ଼ିଶାର କିଛି ଅଂଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ରହିବ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଏହାରି ଭିତରେ ସୌମ୍ୟଙ୍କ ମାମୁଁ କହିଛନ୍ତି ବଡ଼ କଥା। ସୌମ୍ୟଙ୍କ ମାମୁଁ କହିଛନ୍ତି, ଏନ୍ଏଚ୍ଆର୍ସିରେ ଯେଉଁ ଯୁବତୀ ଜେରା ହୋଇଥିଲେ ତାଙ୍କ ସହ ସୌମ୍ୟଙ୍କର ବାହାଘର ଠିକ୍ ହୋଇଥିଲା। ଦୁଇ ପରିବାର ଲୋକ ବାହାଘରରେ ସମ୍ମତି ଥିଲେ। ଖୁବ୍ ଶୀଘ୍ର ସୌମ୍ୟଙ୍କର ବାହାଘର ହୋଇଥାନ୍ତା। ସୌମ୍ୟ ଏବଂ ସାଙ୍ଗ ଓମ୍ ମଧ୍ୟରେ ହୋଇଥିବା ବିବାଦ କଥା ସେ ବାନ୍ଧବୀଙ୍କୁ କହିଥିଲେ ସୌମ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲୁଛି। ମାତ୍ର 6000 ଟଙ୍କାରୁ ଚାକିରି ଜୀବନ ଆରମ୍ଭ କରିଥିବା ବୈକୁଣ୍ଠ କିଭଳି 26 ବର୍ଷ ମଧ୍ୟରେ ଏତେ ଅମାପ ସମ୍ପତ୍ତି ଠୁଳ କଲେ, ତାହାର ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ଆଜି ଖୋଲିବ ଆଉ ଗୋଟିଏ ଲକର। ଏହି ଲକର ବୈକୁଣ୍ଠଙ୍କ ସ୍ତ୍ରୀଙ୍କ ନାଁରେ ରହିଛି। ତେବେ ଏଥିରେ କ'ଣ ରହିଛି ସେ ନେଇ ଲାଗି ରହିଛି ସସ୍ପେନ୍ସ। ତଦନ୍ତ ବେଳେ ବୈକୁଣ୍ଠ ବେହେରାଙ୍କର କଳା ସାମ୍ରାଜ୍ୟ ନେଇ ଆସିଛି ବଡ଼ ଖବର। ଆଦିବାସୀମାନଙ୍କର ବିକାଶ ଏବଂ କଲ୍ୟାଣ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ଅର୍ଥ ଆସୁଥିଲା ତାହାକୁ ହିଁ ହଡପ କରି ନିଜର ପକେଟ ଗରମ କରୁଥିଲେ ବାବୁ। ଭିଜିଲାନ୍ସ ଅଧିକାରୀଙ୍କ ସୂଚନା ମୁତାବକ ଜବତ ହୋଇଥିବା ପ୍ରାୟ 2 କୋଟିର ନଗଦ କ୍ୟାସ୍ ଏବଂ ସୁନା ଗହଣାକୁ ନେଇ ଯେତେବେଳେ ବୈକୁଣ୍ଠ ବାବୁ ତାଙ୍କ ପତ୍ନୀଙ୍କୁ ଜେରା କରାଯାଇଥିଲା, ସେମାନଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା। ଭିଜିଲାନ୍ସ ଅଧିକାରୀଙ୍କ କହିବା ଅନୁଯାୟୀ ବୈକୁଣ୍ଠଙ୍କର ଯେଭଳି କୌଣସି ପୈତୃକ ସମ୍ପତ୍ତି ନାହିଁ, ମାତ୍ର ବିଭିନ୍ନ ବ୍ଲକ ଏବଂ ଆଇଟିଡିଏରେ ପୋଷ୍ଟିଂ ସମୟରେ ମିଳୁଥିବା ସରକାରୀ ପାଣ୍ଠିକୁ ହେରଫେର କରି ସେହି ସମ୍ପତ୍ତିର ପାହାଡ଼ ଠୁଳ କରିଛନ୍ତି ଏବଂ ଧୀରେ ଧୀରେ ଏହି ସବୁ ଟଙ୍କାକୁ ନିଜ ବ୍ୟାଙ୍କ ଲକରରେ ଲୁଚାଇ ରଖୁଥିଲେ। ଗଞ୍ଜାମ ପାତ୍ରପୁର ବ୍ଲକ ଅଣ୍ଡରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣେ ମୃତ, 30 ଆହତ। ସମସ୍ତ ମୃତାହତ ଚିକିଟି କରବାଲୁଆର ହୋଇଥିବା ସୂଚନା। ମହେନ୍ଦ୍ରଗିରିରୁ ମେଳା ଦେଖି ଘରକୁ ଫେରିବା ବେଳେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ଆହତଙ୍କୁ ଉଦ୍ଧାର କରିଥିଲେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ନଜର ଆସୁଛି। ଯେଉଁ ଦଳ ପଶ୍ଚିମବଙ୍ଗରେ 15 ବର୍ଷ ଧରି କ୍ଷମତାରେ ରହିଥିଲା, ଆଜି ସେହି ଦଳରେ ବିଦ୍ରୋହ ଏବଂ କନ୍ଦଳ ଜୋର ଧରିଲାଣି। ବିଧାୟକଙ୍କ ଅସନ୍ତୋଷ ପରେ ଏବେ ସାଂସଦଙ୍କ ମଧ୍ୟ ଦଳ ଛାଡ଼ିବା ନେଇ ଆଶଙ୍କା ବଢ଼ିଗଲାଣି।
ଟିଏମସିର ଟେନସନ। ସୁଖେନ୍ଦୁ ଶେଖର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯାହା ବର୍ତ୍ତମାନ ବିଧାନସଭାରେ ନଜର ଆସୁଛି, ଠିକ୍ ସେମିତି ଯଦି ସଂସଦରେ ବି ନଜର ଆସେ ତେବେ ଚକିତ ହେବାର କୌଣସି କାରଣ ନାହିଁ। ଦଳର ବର୍ତ୍ତମାନ ସ୍ଥିତିକୁ ନେଇ ଖଫା ଥିବା ସୁଖେନ୍ଦୁ ଯେଉଁ ଆକଳନ କରିଛନ୍ତି ତାହା ଟିଏମସି ପାଇଁ ବଡ଼ ସତର୍କ ଘଣ୍ଟି ଭଳି ଦେଖାଯାଉଛି। ସେପଟେ ଟିଏମସିରେ ବଢୁଥିବା ଟେନସନ ଭିତରେ ବର୍ତ୍ତମାନର ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ରିତବ୍ରତ ବାନାର୍ଜୀ ମଧ୍ୟ ଏମିତି ଖୁଲାସା କରିଛନ୍ତି ଯାହା ଦଳର ଭିତରେ କଥା ପଦାକୁ ଆଣିଛି। ରିତବ୍ରତ ବାନାର୍ଜୀ ଦାବି କରିଛନ୍ତି, ନିର୍ବାଚନ ହାରିବା ପରେ ମଧ୍ୟ ଦଳ ତରଫରୁ ବିଜୟର ଭ୍ରମ ସୃଷ୍ଟି କରାଯାଇଥିଲା। ଏପରିକି ଅଭିଷେକ ବାନାର୍ଜୀଙ୍କୁ ପ୍ରଶଂସା କରିବାକୁ ମଧ୍ୟ କୁହାଯାଇଥିଲା। ନିର୍ବାଚନରେ ପରାଜୟ ପରେ ମମତାଙ୍କ ପାର୍ଟି ଏବେ ବିଦ୍ରୋହ ଏବଂ ବିରୋଧର ମୁକାବିଲା କରୁଛି। ଅଭିଷେକ ବାନାର୍ଜୀଙ୍କ ସହ ଯାହା ବି ଘଟିଲା ତାହା ସମସ୍ତେ ଦେଖିଲେ। ଆଉ ଏ ତାଲିକାରେ ଏବେ ବିଧାୟକ ମଦନ ମିତ୍ରାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ପଶ୍ଚିମବଙ୍ଗର କମରହାଟିରେ ଲୋକଙ୍କର ରାଗ ଏମିତି ସାମ୍ନାକୁ ଆସିଲା ଯେ ଗାଡ଼ି ଉପରେ ଅଣ୍ଡାମାଡ଼ର ବର୍ଷା ହୋଇଗଲା। ସୌଭାଗ୍ୟବଶତଃ ସିକ୍ୟୁରିଟି ଗାର୍ଡ ଯେଣେ ତେଣେ ପ୍ରକାର ମଦନ ମିତ୍ରାଙ୍କୁ ସେଠାରୁ ସୁରକ୍ଷିତ ଆଣିବାରେ ସଫଳ ହେଲେ। ଟିଏମସିରେ ବର୍ତ୍ତମାନ ଏମିତି ସ୍ଥିତି ଯେ କିଛି ଦିନ ପୂର୍ବରୁ ଯେଉଁ ନେତାଙ୍କର ନିଜ ଇଲାକାରେ ଦବଦବା ରହିଥିଲା, ଏବେ ସେମାନେ ଲୁଚିବା ପାଇଁ ଜାଗା ଖୋଜୁଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ମମତାଙ୍କ ଦଳରେ ସଙ୍କଟ କଳା ବାଦଲ ମାଡ଼ି ଆସିଛି। ସବୁ ଦିଗରୁ ଏହା ଯେମିତି ଟିଏମସିକୁ ଘେରି ରହିଛି। ଗୋଟିଏ ପଟେ ନିଜ ଲୋକଙ୍କର ବିଦ୍ରୋହ, ଅନ୍ୟପଟେ ଯେଉଁ ବିଶ୍ୱସ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ସାମ୍ନା କରିବାକୁ ପଡୁଛି। ଏ ଯେଉଁ ମମତା କେନ୍ଦ୍ରର ବିଜେପି ସରକାରକୁ ଚ୍ୟାଲେଞ୍ଜ ଦେଉଥିଲେ, ଏବେ ତାଙ୍କ ନିଜ ଦଳ ପଶ୍ଚିମବଙ୍ଗରେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ପଶ୍ଚିମବଙ୍ଗର ରୋଚକ ଦୃଶ୍ୟ, ଗିରଫଦାରୀ ଭୟରେ ଶାଢ଼ୀ ଗଦାରେ ଲୁଚିଲେ ଟିଏମସି ନେତା ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀ। କିଛି ଲୋକଙ୍କୁ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ରହିଥିଲା ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀଙ୍କ ନାଁରେ। ବ୍ରହ୍ମାନନ୍ଦ ଥିବା ଖବର ପାଇ ପୋଲିସ ଏବଂ ଅଭିଯୋଗକାରୀ ପହଞ୍ଚିଥିଲେ ଶାଢ଼ୀ ଦୋକାନରେ। ହେଲେ ପୋଲିସକୁ ଦେଖି ବ୍ରହ୍ମାନନ୍ଦ ଗଦାରେ ଲୁଚିଥିଲେ। ତେବେ ପୋଲିସ ଛାଡ଼ିବା ଲୋକ ନୁହନ୍ତି, ଶାଢ଼ୀ ଗଦା ଭିତରୁ ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀଙ୍କୁ ଉଠାଇ ନେଇଥିଲା ପୋଲିସ। ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ହେବାକୁ ଯାଉଛି ଇଣ୍ଡି ମେଣ୍ଟର ବଡ଼ ବୈଠକ। 2024 ଲୋକସଭା ନିର୍ବାଚନ ପରେ ବୋଧହୁଏ ଏହା ହେବ ମେଣ୍ଟର ସବୁଠୁ ବଡ଼ ବୈଠକ। ବୈଠକ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏକ୍ସରେ ପୋଷ୍ଟ କରି ଏକ ଦାବି କରିଛନ୍ତି। ତାଙ୍କ ଅନୁସାରେ ଏ ବୈଠକରେ 23ଟି ଦଳ ଭାଗ ନେବେ। ସେହିପରି ଅନେକ ଦଳ ବୈଠକରେ ଯୋଗ ନ ଦେଇଥିଲେ ବି ସେମାନଙ୍କର ଶୁଭେଚ୍ଛା ଜଣାଇଥିବା ସେ କହିଛନ୍ତି। ତେବେ କଂଗ୍ରେସର ଦାବି ଗୋଟିଏ ପଟେ, କିନ୍ତୁ ବୈଠକର ବାସ୍ତବ ଚିତ୍ର ହିଁ କହିବ ସବୁ କଥା। ବିଜୟଙ୍କ ଟିଭିକେକୁ କଂଗ୍ରେସର ସମର୍ଥନ ପରେ ଡିଏମ୍କେ ଭଳି ସହଯୋଗୀକୁ ହରାଇ ଦେଇଛି ଇଣ୍ଡି ମେଣ୍ଟ। ତେଣୁ ବୈଠକରେ ସାମିଲ ନ ହେବାକୁ ଆଗରୁ ସ୍ପଷ୍ଟ କରିଦେଇଛନ୍ତି ଷ୍ଟାଲିନ। ସେପଟେ ଆପ୍ ବି କହିସାରିଛି ସେ ଆଉ ମେଣ୍ଟରେ ନାହିଁ, ତେଣୁ ଏହି ବୈଠକ ସହିତ କୌଣସି ନେଣଦେଣ ନାହିଁ। ସେହିପରି 24ରେ କ୍ଷମତାରୁ ଆଉଟ୍ ହୋଇଥିବା ବିଜେଡି ଏଥର ଇଣ୍ଡି ମେଣ୍ଟ ବୈଠକରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 8 ତାରିଖ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗ ଦେବ ନାହିଁ। ଦିଲ୍ଲୀ ଗସ୍ତରେ ଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଡିଏମ୍କେ ଓ ଆପ୍ ମେଣ୍ଟରୁ ନିଜକୁ ଅଲଗା କରିସାରିଥିବା ବେଳେ ଏଥର କିନ୍ତୁ ଆକ୍ଟିଭ ରୋଲରେ ନଜର ଆସିବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। 24ରେ ମେଣ୍ଟରେ ଥାଇ ବି ପଶ୍ଚିମବଙ୍ଗର ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ସହଯୋଗୀଙ୍କୁ ଅଣଦେଖା କରିଥିବା ମମତା ଏଥର ଏକାଠି ହେବାର ଦମ୍ଭ ଭରିବେ। ଅନ୍ୟପଟେ ପଶ୍ଚିମବଙ୍ଗରେ ଟଳମଳ ଟିଏମସିକୁ ମେଣ୍ଟର ସାଥ କିଛି ବି କାମ ଦେବନି ବୋଲି ବିରୋଧୀ ସମାଲୋଚନା କରିଛନ୍ତି। ସେପଟେ ଏଥର ଡିଏମ୍କେ ଆଉଟ୍ ହୋଇଥିଲେ ବି ବିଜୟଙ୍କ ଟିଭିକେ ମେଣ୍ଟରେ ନଜର ଆସିପାରେ। ସେହିପରି କେରଳରେ ଏଥର ବାମ ଦଳକୁ ହରାଇ କଂଗ୍ରେସ କ୍ଷମତାକୁ ଆସିଥିଲେ ବି ଲେଫ୍ଟର ପ୍ରତିନିଧି ବୈଠକରେ ସାମିଲ ହୋଇପାରନ୍ତି। ବୈଠକରେ ଭୋଟିଂ ପ୍ରସଙ୍ଗ, ମହଙ୍ଗା ମାଡ଼, ବେରୋଜଗାରୀ ଏବଂ ସରକାରଙ୍କର ଅନ୍ୟ କିଛି ଯୋଜନାକୁ ନେଇ ପ୍ରମୁଖ ପ୍ରସଙ୍ଗ କରିବା ପାଇଁ ବିରୋଧୀ ଆଲୋଚନା କରୁଥିବା ଜଣାପଡ଼ିଛି। ସାଲ ବାବାଙ୍କ ଶରଣରେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ। ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତିରେ ଥିବା ସତ୍ୟସାଇ ବାବାଙ୍କ ଆଶ୍ରମରେ ପହଞ୍ଚିଥିଲେ ଡେଲସି। ଏବେ ଭାରତ ଗସ୍ତରେ ଅଛନ୍ତି ଭେନେଜୁଏଲାର କାମଚଳା ରାଷ୍ଟ୍ରପତି। ବାବା ସତ୍ୟସାଇଙ୍କ ଅନୁଗାମୀ ହେଉଛନ୍ତି ଭେନେଜୁଏଲାର କାମଚଳା ରାଷ୍ଟ୍ରପତି। ପୁଟ୍ଟପର୍ତ୍ତିରେ ପହଞ୍ଚିବା ସହିତ ସେ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ପୂର୍ବରୁ ଗତବର୍ଷ ମଧ୍ୟ ଭାରତ ଗସ୍ତ ସମୟରେ ଡେଲସି ପୁଟ୍ଟପର୍ତ୍ତିରେ ଥିବା ବାବା ସତ୍ୟସାଇଙ୍କ ଆଶ୍ରମ ପରିଦର୍ଶନ କରିଥିଲେ। ଯୁକ୍ତ ଦୁଇ କଳାରେ 85% ମାର୍କ ରଖି ଛେଳି ଚରାଉଛନ୍ତି ଛାତ୍ର। ପର ଘରେ ମୂଲ ଲାଗି ଯୁକ୍ତ 3 ଆଡମିସନ ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତ ସୁଡଙ୍ଗ ଗାଁର ମେଧାବୀ ଛାତ୍ର ମାନସ ଦେହୁରୀ। ବାପାଙ୍କ ମୃତ୍ୟୁ ପରେ ତାଙ୍କ ଘରର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି।